ଅଭିସାର ପ୍ଲିଜ।
ସମସ୍ତଙ୍କୁ ନମସ୍କାର। ବହୁତ ଖୁସିର କଥା। ସବୁ ପ୍ରକାର କଥାକୁ ଯେମିତି ବେଳେ ଯେତେବେଳେ ଆମେ ଭାବୁନା ଯେ ସବୁ ମଣିଷକୁ ସମାନର ଅଧିକାର ଦିଅ, ଏଇ କଥାଟି ଯେତେବେଳେ ସିନେମା ଆସିଲେ, ମୁଁ ବି ଜାଣିନଥିଲି। ଯେତେବେଳେ ମୁଁ ଆସିଲି, ଏବେ ଅଭିସାର ଏକ ପ୍ରେମ କାହାଣୀ କଥା ଆସିଲା ଯେ ଏଠି ଜଣେ କିନ୍ନର ନାୟିକା ଭୂମିକା କରିଛନ୍ତି। ମାନେ ତ ଗର୍ବ ଗୌରବର କଥା ଯେ ଜଣେ କିନ୍ନର ଯଦି ନାୟିକା ହେଇପାରୁଛନ୍ତି, ତାହେଲେ ତାଠୁ ବଡ଼ କଥା କିଛି ନୁହେଁ। ମୋତେ ଏତେ ଖୁସି ଲାଗିଲା, ମୁଁ ସେତେବେଳ ଠାରୁ ଅପେକ୍ଷା କରିଅଛି ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଗୀତ ବି କିଛି ଦେଖିଲି ଝଲକ, ଆଉ ଗୀତ ଝଲକ ବି ବହୁତ ଖୁସି ଲାଗିଲା। ଆଶା କରୁଛି ପରଦାରେ ପଡ଼ିଲା ପରେ ସମସ୍ତେ ଆସି ଦେଖନ୍ତୁ। ଏ ଦେଖିବା ପାଇଁ ଆପଣମାନଙ୍କର କଥା ବେଶୀ। ଆପଣମାନେ ଚାହିଁଲେ ଓଡ଼ିଶାର ସବୁ ଲୋକ ଦେଖିପାରିବେ, କାରଣ ଆପଣମାନଙ୍କ ଉପରେ ସବୁ ନିର୍ଭର କରୁଛି। ଆପଣମାନେ ଚାହିଁଲେ, ଏଇଟା ସତ୍ୟ, ଚିରନ୍ତନ ସତ୍ୟ, ଦିବାରାତ୍ର ଭଳିଆ ସତ୍ୟ। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେବି ସେଥିରେ ମାନେ ତାର ବର୍ଣ୍ଣନା ବି କରାଯିବ ନାହିଁ। ଏଥିପାଇଁ ଆପଣମାନେ ଚାହିଁଲେ ମୋ ଯେମିତି ସିନେମାଟି ଆସିଥିଲା, ଆପଣମାନଙ୍କ ପାଇଁ ଶିକାର ଆଜି ଗୋଟେ ସ୍ଥାନ ପାଇପାରିଛି, ସେଇଭଳିଆ ସେଇ ପ୍ରକାର ଭଲ ପାଇବା ଦିଅନ୍ତୁ। ଏ ଅଭିସାର ଏକ ପ୍ରେମ କାହାଣୀ ମଧ୍ୟ ସେ ପ୍ରକାର ସମ୍ମାନ ପାଉ।
କିଛି ଜଣ କହୁଛନ୍ତି ସୋସିଆଲ ମିଡିଆ, ଡିଜିଟାଲ ମିଡିଆକୁ ନେଇକି ସ୍ୟାଟେଲାଇଟ୍ ଦେଖା। ସୋସିଆଲ ମିଡିଆରେ ଆଜ୍ଞା କଣ ସତରେ ସେତିକି ପାୱାର ନାହିଁ?
100% ଅଛି। ମୁଁ କହୁନି କାହାକୁ ମାନେ କମ୍ପାରିଜନ କରିବିନି, କିନ୍ତୁ ସୋସିଆଲ ମିଡିଆ ଏବେ ଯୋଉ ପରିସ୍ଥିତିରେ ଅଛି, ୱିଦାଉଟ୍ ସୋସିଆଲ ମିଡିଆ ଆମେ ରାସ୍ତାରେ ବାହାରକୁ ବାହାରି ପାରିବା ନାହିଁ।
Thank you.
ଧନ୍ୟବାଦ।
ସେତିକି ମ୍ୟୁଜିକ୍ ସାରା ଜଗତ ଜାଣିଛି, ମ୍ୟୁଜିକ୍ କେତେ ଇଏ ଅଛି।
ତାହେଲେ ଅଭିନୟ ଏବଂ କଳା ସଂସ୍କୃତି
କଣ କହିବ ଅଭିସାର ପାଇଁ କଣ ରହିଥିଲା?
ଏଇ ଚଳଚ୍ଚିତ୍ର ଏକ ନିଆରା କାହାଣୀ, ଯେହେତୁ ଜଣେ କିନ୍ନର ପ୍ରଥମ ଥର ନାୟିକା ଭାବରେ ଏବଂ କିନ୍ନର ସମାଜକୁ ଏଥିରେ ପ୍ରୋତ୍ସାହନ ଦିଆଯାଇଛି ବା ସେମାନେ କେମିତି ଆଗ ଧାଡ଼ିକୁ ଆସିବେ ସେ ବାବଦରେ ଚଳଚ୍ଚିତ୍ରର କାହାଣୀଟି
କୌଣସି ଶିକ୍ଷାନୁଷ୍ଠାନ ବା କୌଣସି ସେମାନେ ଟ୍ରେନିଂ ସେମାନେ କାହାକୁ କମ୍ ନୁହେଁ। ଆପଣମାନେ ଜାଣିଥିବେ, ଓଡ଼ିଶା ଯାତ୍ରା ଜଗତର
ତାର ଗପଟି ସେଇ ଧାରାରେ ଆରମ୍ଭ ହେଇଥିଲା। ତେଣୁ ସେଇ ହିସାବରେ ଗୀତ ଗୁଡ଼ିକ ହେଇଛି। ଆଉ ଗୋଟେ କିନ୍ନରର ଷ୍ଟ୍ରଗଲ, ତାର ସକ୍ସେସ୍, ତାର ପ୍ରେମ, ତାର ତା ଭଲ ପାଇବାକୁ ସମାଜରେ ଆଦୃତ ହବା ନ ହବା, ୟାକୁ ନେଇକି କାହାଣୀଟି।
କୌଣସି ଚଳଚ୍ଚିତ୍ର ମହୀଶୂରର ପିକ୍ଚରରେ ମଧ୍ୟ
ଆଉ ସେଇଟା ଆମେ ସମସ୍ତେ ଜାଣିଛେ ସେମାନଙ୍କ ଜୀବନର କଷ୍ଟ କ'ଣ। ଆଶା କରୁଛି ଚାରୋଟି ଗୀତ ନିଶ୍ଚୟ ଭଲ ଲାଗିବ, ହୃଦୟକୁ ଛୁଇଁବ।
ଧନ୍ୟବାଦ ଆମ ଚର୍ଚ୍ଚିତ ନାୟିକା
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଅନୁରୋଧ, ଚଳଚ୍ଚିତ୍ରଟିକୁ ଦେଖନ୍ତୁ ଏବଂ ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ପ୍ରୋତ୍ସାହିତ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆମ ଆଗକୁ ନିଅନ୍ତୁ। Thank you.